ଦିଲ୍ଲୀ ଗଲା ପରୀ ନ୍ୟାୟ ବିବାଦ। ପରୀକୁ ନ୍ୟାୟ ଦାବିରେ ବିଜେପି ନେତା ସମ୍ବିତ ପାତ୍ର ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିରେ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମନ ପାଇଁ ଦାବି କରିଛନ୍ତି। ଏନ୍ସିପିସିଆର୍ ଅଧ୍ୟକ୍ଷଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି।
ଆମର ମୁଖ୍ୟତଃ ଦୁଇଟା ଦାବି ରହିଛି ଏଥିରେ। ଦାବି ନମ୍ବର 1 କି NCPCR, National Commission for Child Right Protection, ସିଏ ବି ଗୋଟେ କମିଶନ ବସଉ ପରୀ ହତ୍ୟାକାଣ୍ଡ ଉପରେ, ଆଉ କମିଶନଟାକୁ ଲୋକାଲ ସ୍ପଟ୍ ଉପରେ ଏନକ୍ୱାରି କରିବା ପାଇଁ କମିଶନ ପଠାଉ। ଦ୍ୱିତୀୟ ଆମର ଦାବି ରହିଛି କି ଯେଉଁ ପରୀ ହତ୍ୟାକାଣ୍ଡ ହେଇଛି, ଏ ଯେଉଁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି ପୁଲିସ, ତାହା ପଛରେ କିଏ ସମ୍ପୃକ୍ତ? ଅରୁଣ ସାହୁ ଆଉ ଅରୁଣ ସାହୁଙ୍କ ଲୋକ ଯେଉଁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଠି ସତ୍ୟଟାକୁ ଆଗକୁ ଆସିବା ପାଇଁ ଦିଆଯାଉନି। ଏସ୍ପି ଆଉ କଲେକ୍ଟରଙ୍କ ଉପରେ ଯେଉଁ ଚାପଟା ପଡ଼ୁଛି ଅରୁଣ ସାହୁଙ୍କ ଦ୍ୱାରା, ସେଇଥିପାଇଁ ଏସ୍ପି ଆଉ କଲେକ୍ଟର ସେଠି କାମ କରୁନାହାନ୍ତି। ଏସ୍ପି ଆଉ କଲେକ୍ଟରଙ୍କୁ ଏଠି ସମନ କରାହଉ, ତାଙ୍କୁ ଏଠିକି ଡକା ହଉ, ଏଠି ତାଙ୍କଠୁ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ କି କାହା କହିଲା ପରେ ସିଏ ଯାଇକି କାହା ଚାପରେ ସେ କାମ କରୁନାହାନ୍ତି। ଏଇ ଦୁଇଟା ମୁଖ୍ୟ ବିଷୟ ନେଇକି ଆଜି ମୁଁ ଏନ୍ସିପିସିଆର୍କୁ ଆସିଥିଲି। ଏନ୍ସିପିସିଆର୍ର ଚେୟାରପର୍ସନ୍ ଆଦରଣୀୟ ପ୍ରିୟାଙ୍କ କାନୁନଗୋଜି ଏସବୁ ବିଷୟ ଶୁଣିଲେ, ସିଏ କନଭିନ୍ସଡ ହେଲେ ଆଉ ସେ କହିଲେ କି ଆମେ ସୁଓ ମୋଟୋ ରେକଗ୍ନାଇଜେସନ୍ ତ ନେଇଥିଲୁ, କିନ୍ତୁ ଆହୁରି ବିଷୟ ଆପଣ ଆଗକୁ ଆଣିଛନ୍ତି, ଆମେ ଏସବୁ ବିଷୟକୁ ଅଧ୍ୟୟନ କରିକି ଯଥାଶୀଘ୍ର ଆମର ଅର୍ଡ଼ରଟାକୁ ଆମେ ପାରିତ କରିବୁ।